ଇଏ ତ ଅନିର ପ୍ରୋଜେକ୍ଟ ପେପର। ଏଇ ପେପର କିଏ ଚିରିଲା? ହେ ଭଗବାନ, କେତେ କଷ୍ଟରେ ଅନି ପ୍ରୋଜେକ୍ଟ ବନେଇଥିଲା। ତା ପ୍ରୋଜେକ୍ଟ କିଏ ଚିରି ଦେଇଛି ଜାଣିଲେ ସେ ବହୁତ ଅପସେଟ୍ ହବ। ମୁଁ ତାହେଲେ ଏବେ କ'ଣ କରିବି? ଯାଉଛି, ମୁଁ ୟାକୁ ଗ୍ଲୁ ଦେଇକିନା ସେଟ୍ କରିଦେବି। ଏକଦମ ଆଗରୁ ଯେମିତି ଥିଲା ସେମିତି ହେଇଯିବ। ଅନି ଦେଖିଲେ ଖୁସି ହେଇଯିବ।
ଅନ୍ୟା, ତୁ କଣ କଲୁ ଅନ୍ୟା? ମୋ ପ୍ରୋଜେକ୍ଟ ପେପରକୁ।
ମୁଁ ବୁଝୁଛି ଅନି, କିନ୍ତୁ ତୁ ଚିନ୍ତା କରନି, ମୁଁ ୟାକୁ ସେଟ୍ କରିନେବି।
ଅନ୍ୟା, ତୁ ଆଗେ କହ, ତୁ ମୋ ପେପର ଚିରିଲୁ କାହିଁକି?
ନାଇଁ, ମୁଁ ତ ପେପର ଚିରିନି। ଏ ପେପର ତ ଏଠୁ ଚିରା ହେଇକି ପଡ଼ିଥିଲା, ମୁଁ ତ ତାକୁ ସେଟ୍ କରିଛି।
ନାଇଁ, ମୋ ମାମା ଏଠୁ ଗଲା ପରେ ତୁ ଏ ରୁମରେ ଏକୁଟିଆ ଥିଲୁ, ତେଣୁ ତୁ ହିଁ ମୋ ପେପର ଚିରିଛୁ। ତୁ ହିଁ ମୋ ପେପର ଚିରିଛୁ ତୁ।
ଅନି, କ'ଣ ହେଇଛି ବାବା? ତୁ ଏତେ ଜୋରେ ପାଟି କାହିଁ କରୁଛୁ? କ'ଣ ହେଇଛି ଅନି? ବାବା, ତୁ କାନ୍ଦୁଛୁ କ'ଣ ପାଇଁ?
ମାମା, ମାମା, ଦେଖ କେତେ କଷ୍ଟ କରି ମୁଁ ମୋ ଡ୍ରଇଂ ବନେଇଥିଲି, କିନ୍ତୁ ମୁଁ ନଥିବା ସୁଯୋଗ ନେଇ ଆନ୍ୟା ମୋ ପ୍ରୋଜେକ୍ଟ ପେପର ଚିରି ଟିକ୍ ଟିକ୍ କରିଦେଇଛି।
ଆନ୍ୟା, ତୁ ଇଏ କ'ଣ କଲୁ? ଅନିର ପ୍ରୋଜେକ୍ଟ ପେପର ତୁ କାହିଁକି ଚିରିଲୁ?
ମୁଁ ଚିରିନି ମାମା, କାଳେ ଅନେକ କଷ୍ଟ ହବ, ସେଥିପାଇଁ ମୁଁ ଏସବୁ ଟୁକୁଡ଼ା ମିଶେଇକିନା ଗ୍ଲୁ ଲଗାଉଥିଲି। ମୁଁ ସତ କହୁଛି ମାମା, ମୁଁ ଅନିର ପ୍ରୋଜେକ୍ଟ ଚିରିନି। ମୁଁ ଗ୍ଲୁ ଆଣିବା ପାଇଁ ତମ ରୁମକୁ ଯାଇଥିଲି, ଆଉ ସେଠୁ ଆସି ଦେଖିଲା ବେଳକୁ ଏ ପେପର ଏଠି ଚିରା ହେଇକି ପଡ଼ିଛି।
ତୁ ଯାହା କଲୁ କିଛି ବି ଠିକ୍ କଲୁନି ଆନ୍ୟା। ଶେଷରେ ଜେଲସ୍ ହେଇକି ତୁ ଅନିର ପ୍ରୋଜେକ୍ଟ ପେପର ଚିରିଦେଲୁ।
ପାପା, ପ୍ଲିଜ ତମେ ମାମାଙ୍କୁ ବୁଝାଅ ନା, ମୁଁ ସତରେ ଅନ୍ୟ ପ୍ରୋଜେକ୍ଟ ଚିରିନି।
ଆଚ୍ଛା, ତୁ ଚିରିନୁ? ଯଦି ତୁ ଚିରିନୁ, ତାହେଲେ ତା ପ୍ରୋଜେକ୍ଟ ପେପର ଚିରିଲା କିଏ?